ଆଜି କମିବ, ହେଲେ ପୁଣି ବଢ଼ିବ। ଆଜି ରାଜ୍ୟରେ ସାମାନ୍ୟ କମିପାରେ ତାତି। କାଳବୈଶାଖୀ ପ୍ରଭାବରେ ବର୍ଷା ହେବ, ଫଳରେ କିଛି ସ୍ଥାନରେ ତାତି 2ରୁ 3 ଡିଗ୍ରୀ କମିବ। ଅଳ୍ପ କିଛି ସ୍ଥାନରେ ତାତିରୁ ତ୍ରାହି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିବ ନାହିଁ। ଦିନେ ଦୁଇ ଦିନ ପରେ ପୁଣି ତାତି ବଢ଼ିବ। 25 ତାରିଖ ପରଠାରୁ ସାଂଘାତିକ ଅଗ୍ନିବର୍ଷା ଆରମ୍ଭ ହୋଇଯିବ। ରେକର୍ଡ ସ୍ତରରେ ତାପମାତ୍ରା ପହଞ୍ଚିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ 46 ଡିଗ୍ରୀ ଛୁଇଁପାରେ ପାରଦ। ଗତକାଲି ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ବାରିପଦା ଓ ନୂଆପଡ଼ାରେ ପାରଦ 44 ଡିଗ୍ରୀ ଟପିଥିଲା। ବାରିପଦା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବାହିତ ଶୁଷ୍କ ବାୟୁ ଓ ସୂର୍ଯ୍ୟଙ୍କ ପ୍ରଖର ତେଜ ପାଇଁ ତାପମାତ୍ରା ବୃଦ୍ଧି ଘଟିଛି। ଗ୍ରୀଷ୍ମ ଲହରୀ ପ୍ରବାହ ନେଇ ଆଜି 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ଅମିୟ, ସାରା ରାଜ୍ୟରେ ଅଗ୍ନିବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି କାଳବୈଶାଖୀ ସମ୍ଭାବନା ରହୁଛି, ତେଣୁ ଇଏ ସାମୟିକ କିଛିଟା ଆଶ୍ୱସ୍ତି ଆଣିଦେବ ଅମିୟ?
ନିଶ୍ଚୟ ପକ୍ଷେ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବରେ ସାରା ରାଜ୍ୟ ଉପରମୁହାଁ ହୋଇଥିବା ପାରଦ ପ୍ରଭାବରେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଥିଲା, ଏଥିରେ ସାମୟିକ ବ୍ରେକ୍ ଲାଗିପାରେ। ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ୟା ପରେ ଆପଣ ଯଦି ଦେଖିବେ, 25ରୁ ପୁଣି ଉପରମୁହାଁ ହେବ ପାରଦ। 27, 28 ତାରିଖ ବେଳକୁ କିଛି କିଛି ସ୍ଥାନରେ ପାରଦ 46 ଡିଗ୍ରୀ ପାଖାପାଖି ଛୁଇଁପାରେ ବୋଲି ଇଏ ପୂର୍ବ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଜାଣିଛନ୍ତି ସୁନିତା, କିଛି ଦିନ ଯଦି ଆମେ ନଜର ପକାଇବା, ଖାସ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟ କାରଣ ହେଉଛି ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ଏବଂ ସମୁଦ୍ରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେହେତୁ ପ୍ରଭାବିତ ହେଉଛି ଏବଂ ୟାକୁ ନେଇ କାଳବୈଶାଖୀର ଅନୁମାନ କରାଯାଉଛି ଏବଂ କୁହାଯାଉଛି ଆଜି ମଧ୍ୟ କିଛି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିପାରେ। ଆପଣ ଯେ ରାଜଧାନୀ ଭୁବନେଶ୍ୱର କଥା ଦେଖିବେ ସୁନିତା, ସକାଳୁ ସାମାନ୍ୟ ହାଲୁକା ମେଘାଚ୍ଛନ୍ନ ଥିଲାବେଳେ ଲାଗୁଥିଲା, ଅର୍ଥାତ୍ କୋଉଠି ନା କୋଉଠି ଟିକେ ତାପମାତ୍ରା କମିଥିବା ନେଇ ଅନୁମାନ କରାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ନଜର ପକାଇବେ, ଝାଞ୍ଜି ଗୁଳୁଗୁଳି ଇଏ କଷ୍ଟକୁ ଆଉ ଟିକେ ଅଧିକ କରୁଛି, ଅଧିକ ଦୁଇଗୁଣ କରୁଥିବା କଥା ଆପଣ ମଧ୍ୟ ଦେଖୁଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, କୁହାଯାଉଛି ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି। ପଶ୍ଚିମ ଆଭ୍ୟନ୍ତର ଓଡ଼ିଶାକୁ କିନ୍ତୁ ନିସ୍ତାର ମିଳିବ ନାହିଁ, କାରଣ ଏଠାରେ ହିଟ୍ ୱେଭ୍ ଅନୁମାନ କରାଯାଉଛି ଏବଂ ପାଖାପାଖି 13ରୁ 14ଟି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେମିତି ଆପଣ ଦେଖିବେ, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି। ଏଠାରେ ହିଟ୍ ୱେଭ୍ ନେଇ ମଧ୍ୟ ପୂର୍ବ ଅନୁମାନ କରାଯାଉଛି। ତ କୋଉଠି ନା କୋଉଠି ଆପଣ ଯେଉଁ ଓଭରାଲି ଦେଖିବେ ଯେ କିଛି ସ୍ଥାନରେ ପାରଦ ତଳୁମୁହାଁ ହେବ, କିଛି ସ୍ଥାନରେ ହିଟ୍ ୱେଭ୍ ରହିବ ଏବଂ କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ। ଯଦି ଓଭରାଲି କହିବେ, କୋଉଠି ଟିକେ ଆଶ୍ୱସ୍ତି ମିଳିବ ଆଉ କୋଉଠି ପୁଣି ଜାଳିବ।
ଏବଂ ପୁଣି 25 ତାରିଖ ପରଠାରୁ ସାଂଘାତିକ ସ୍ଥିତି ସୃଷ୍ଟି ହେବ ଅମିୟ?
ନିଶ୍ଚିତ ପକ୍ଷରେ ଯେଉଁ କଥା ଆମେ କହୁଥିଲେ ଯେ 24 ତାରିଖ ପର୍ଯ୍ୟନ୍ତ ସାମୟିକ ଗୋଟେ ବିରାମ କହିପାରିବା, ଅର୍ଥାତ୍ ପାରଦ 2ରୁ 3 ଡିଗ୍ରୀ ତଳମୁହାଁ ହେବ, ଅର୍ଥାତ୍ ପାରଦ ଖସିବ। କିନ୍ତୁ 25 ତାରିଖ ପରେ ପୁଣି ତାପମାତ୍ରା ଉପର ମୁହାଁ ହେବ ଏବଂ କୁହାଯାଉଛି 27, 28 ତାରିଖ ବେଳକୁ ପାରଦ ପାଖାପାଖି କିଛି ସ୍ଥାନରେ 46 ଡିଗ୍ରୀ ଛୁଇଁପାରେ। କାରଣ ଆପଣ ଯଦି ଟିକେ ପରିସଂଖ୍ୟାନକୁ ଟିକେ ସୁନିତା ଦେଖିବେ, ଗତକାଲି ପାଖାପାଖି 20ଟି ସ୍ଥାନରେ ପାରଦ 40 ଡିଗ୍ରୀ ଟପିଥିଲା ଆଉ 9ଟି ସହର ତାପମାତ୍ରା 43 ଡିଗ୍ରୀ ଟପିଥିଲା। ତ ଏଇ ପରିସଂଖ୍ୟାନ ଆପଣ ଅନୁମାନ କରନ୍ତୁ ରାଜ୍ୟରେ କିଭଳି ଭାବରେ ଗୋଟିଏ ପ୍ରକାର ଗ୍ରୀଷ୍ମ ଲହରୀ ରହିଛି, ଯାହାକୁ ନେଇ ଦିନ ସକାଳୁ ଆରମ୍ଭ ହେବା ମାତ୍ରେ ସୂର୍ଯ୍ୟଙ୍କ କିରଣ ପଡୁଛି। 10ଟା 11ଟା ବେଳକୁ ଯଦି ଆପଣ ଦେଖିବେ, ରାସ୍ତାଘାଟ କୋଉଠି ନା କୋଉଠି ସୁନସାନ ହେଉଛି। ଏଭଳି ଲାଗୁଛି ଯେ ଗୋଟେ ଅଘୋଷିତ କର୍ଫ୍ୟୁ ଜାରି କରିଛନ୍ତି। ସୂର୍ଯ୍ୟ ପ୍ରକୋପରେ ଗୋଟେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି ବୋଲି ଆଲୋଚନା ହେଉଛି, ଯାହା ଆପଣ ମଧ୍ୟ ଦେଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।